ସମାଜର ଆଇନା, ଆଜିର ଖବର।
ନମସ୍କାର, ମୁଁ ହେଉଛି ରାତ୍ମିକା ଖଟୁଆ, ଜଣେ ସୋସିଆଲ ଏଣ୍ଟରପ୍ରନର। ସାରା ବିଶ୍ୱରେ ଏବେ କରୋନା ଭାଇରସ୍ ମାନବ ସମାଜକୁ ଗୋଟେ ଚ୍ୟାଲେଞ୍ଜ ଦେଇଛି ଆଉ ଆମେମାନେ ମଧ୍ୟ ଘରେ ହାଉସ୍ ଲକ୍ ରହିକି କରୋନା ଭାଇରସକୁ ଫାଇଟ୍ କରୁଛୁ। Everyone is fighting. ସରକାର ତାଙ୍କ କାମ କରୁଛନ୍ତି। Central government is doing their work, state government is doing their work. Each responsible individual is doing their part. ସମଗ୍ର ବିଶ୍ୱ ଏବେ କନେକ୍ଟ ହେଇଛି ଗୋଟିଏ ଚ୍ୟାଲେଞ୍ଜରେ ଆଉ ଏ fight against corona virus. All health workers, doctors, police personnel, politicians, everyone, everywhere fighting tooth and nail କେମିତି କରୋନା ଭାଇରସକୁ ଫାଇଟ୍ କରି ବାହାରୁ ବାହାର କରିବା। ଆଉ ଏବେ ସମୟ ଆସିଯାଇଛି, ଏଭ୍ରି ଇଣ୍ଡିଭିଜୁଆଲ, ସମସ୍ତେ, ଯେମିତି କୁହନ୍ତି ସାରା ବିଶ୍ୱ ହେଉଛି ଆମ ପରିବାର, ବସୁଧୈବ କୁଟୁମ୍ବକମ୍ ଜଣକୁ ହେଇଛି ମାନେ ସମସ୍ତେ ସତର୍କ ରହିବା ଦରକାର। କିନ୍ତୁ ବେଳେବେଳେ ଦୁଃଖ ଲାଗୁଛି ଯେ କିଛି ଜଣ ଲୋକ ଆକୁ ଲାଇଟଲି ନେଉଛନ୍ତି, ମନ ଇଚ୍ଛା ରାସ୍ତାରେ ଯାଉଛନ୍ତି। ପୋଲିସ ପର୍ସନ ଯେଉଁମାନେ ସେଫଗାର୍ଡ଼ ହେଇକି ଦିନ ରାତି କାମ କରୁଛନ୍ତି ଆମର ସେଫଗାର୍ଡ଼ ଦେବା ପାଇଁ, ତାଙ୍କୁ ଆର୍ଗୁମେଣ୍ଟ କରୁଛନ୍ତି। ପ୍ଲିଜ୍, ପ୍ଲିଜ୍ ଦେଖନ୍ତୁ, ଆଜି ପୁଣି ଆଜି ଆମ ଭୁବନେଶ୍ୱରରେ ଆଉ ଗୋଟେ କେସ୍ ଆସିଯାଇଛି। ଯଦି ଆମେମାନେ ସତର୍କ ନ ହେବା, ତେବେ କିଏ ହେବ? ଏବେ ମୁଁ ମୋ ଘରେ ପେପର ବନ୍ଦ କରିଦେଇଛି, ମେଡ଼୍କୁ ବନ୍ଦ କରିଦେଇଛି, daily maid who visit to my home, everywhere. ଆଉ ଯେତିକି ଦରକାର, ଯେତିକି ଦରକାର ଏଭ୍ରି ଡେଲି ନିଡ୍ ପାଇଁ, ସେତିକି ବାହାରକୁ ଯିବାର। That two not ମି, ଜଣେ ଯିବ। ଆଉ ଘର ତଳେ ପୁରା ୱାଶ୍, ପୁରା କ୍ଲିନ୍ ନିଜେ ହେବ, ତାପରେ ଯାଇ ଘର ଭିତରେ ପଶିବାକୁ ଆଲାଉ କରାଯାଉଛି। My husband is a doctor. Doctor ମାନେ ଯିବାକୁ ପଡ଼ିବ, କାରଣ ଲୋକଙ୍କର ସେବା କରିବା ତାଙ୍କର କର୍ତ୍ତବ୍ୟ, ତ ସେ ଯିବେ, ନୋ ଡାଉଟ୍ ଆବାଉଟ୍ ଇଟ୍। କିନ୍ତୁ ଘରୁ ଆସିବା ବେଳକୁ ଯାହା ପ୍ରିକସନ୍ ନେବା କଥା, ଯାହା ସାନିଟାଇଜେସନ୍ କରିବା କଥା, ସାବୁନରେ ହାତ ଧୋଇବା ଠାରୁ ଆରମ୍ଭ କରି ନିଜେ bathroom clean from head to toe କରିସାରିଲା ପରେ ଘରକୁ ତାଙ୍କୁ ଆଲାଉ କରାଯାଉଛି। So every citizen has to now work very seriously. It is a timing for MSR, my social responsibility. Do you know, ଆମର ହଙ୍ଗର ଫ୍ରି ଓଡ଼ିଶା ଡ୍ରାଇଭ୍ରେ ଆମେ ପ୍ରତିଦିନ ଲୋକଙ୍କୁ ଖାଇବାକୁ ଦେଉ ସରପ୍ଲସ୍ ଫୁଡ଼୍, କେମିତି ଫୁଡ଼୍ ୱେଷ୍ଟ ନ ହୁଏ। କିନ୍ତୁ ଏବେ ସମୟ ଏତେ ଏମର୍ଜେନ୍ସି ହେଇଛି, ଯେତେବେଳେ ଆମର ହାଉସ୍ ଲକ୍ ହେଇଗଲା ଅଲ୍ ଅଫ୍ ସଡନ୍, ଯେଉଁମାନେ ଡେଲି ଲେବରର, ଯେଉଁମାନେ ସକାଳୁ ପଇସା କମେଇଲେ ସେମାନେ ଖାଇବେ, ତ ସେମାନଙ୍କର ଅବସ୍ଥା କ'ଣ ହେଇଥିବ ଆପଣ ବୁଝିପାରୁଥିବେ। କାରଣ ଆପଣମାନେ ତ ପ୍ରିକସନ୍ ନେଇକି କିଛି ନା କିଛି ରାସନ ନେଇଗଲେ, but what about them? ସେମାନେ କ'ଣ କରିବେ? ତ ତାଙ୍କ ପାଇଁ ଆମର ପ୍ରତି ଆମେ ପରଦିନ 500 ଲୋକ ପାଇଁ ଖାଇବା ରାନ୍ଧିବା କରିଥିଲୁ, କାଲି 1000 ଲୋକଙ୍କ ପାଇଁ କରିଥିଲୁ, ଆଉ ଆଜି 1500 ଲୋକଙ୍କୁ ଦେଉଛୁ। ପୋଲିସ ପର୍ସନାଲ୍ସ, ଭଲେଣ୍ଟିୟର୍ସ, ଆର୍ଯ୍ୟଭଟ୍ଟ ଷ୍ଟାଫ୍ସ, ଆଜିର ଖବରର କ୍ୟାମେରାମ୍ୟାନ୍ ଠାରୁ ସମସ୍ତେ, ସୋମାଇର ଭଲେଣ୍ଟିୟର୍ସ, ନିଜେ ଫାଉଣ୍ଡର ପିନାକୀ ମହାନ୍ତି, ସେ ବି ଆଜି ରୋଡ଼ରେ ଅଛନ୍ତି, ସବୁ ବାଣ୍ଟୁଛନ୍ତି। ଆଉ ମୁଁ ଘରେ ରହି ମନିଟରିଂ କରୁଛି। ମୁଁ ନିଜକୁ ନିଜେ ଲକ୍ କରିଛି। ତ ଏଇସବୁ ଚିନ୍ତାଧାରା ଯଦି ସମସ୍ତେ ସଜାଗ ହେଇପାରିବା। ଦେଖନ୍ତୁ, ଗୋଟେ ସ୍ପ୍ରେ ମୁଁ ବାହାରେ ରଖିଛି, ଯେଉଁଠିକି ଯିଏ ଆସିଲେ ମଧ୍ୟ ବି ତାଙ୍କୁ ପ୍ରପର୍ ସ୍ପ୍ରେ କରାଯାଉଛି, ହାତ ଧୋଉଛନ୍ତି ସେମାନେ। ଏଇଟା ହେଉଛି ଏବେ ଟାଇମ୍ ଆସିଯାଇଛି ପଜିଟିଭ୍ ଥିଙ୍କ ଠାରୁ ଆଉ ଗୋଟେ ଅବଭ୍ ଲେଭେଲକୁ ଯାଇକି ପାୱାରଫୁଲ୍ ଥିଙ୍କିଂ କରିବାକୁ ପଡ଼ିବ ଆଣ୍ଡ ସମସ୍ତେ ଏଥିରେ ସହଯୋଗ କରିବେ। ଯଦି ଜଣେ ବି ଖିଲାଫ ହେଲା, ଜଣେ ବି ୟାକୁ ଲାଇଟଲି ନେଲା, ସଫର କରିବ ହୋଲ୍ ୱାର୍ଲଡ, ହୋଲ୍ କଣ୍ଟିନେଣ୍ଟ, ସମସ୍ତେ ସଫର କରିବେ। ସୋ ଏବେ ସମସ୍ତେ ସଜାଗ ହେବା ଦରକାର।
ଆଉ ମୁଁ ଆଉ ଗୋଟେ ଜଷ୍ଟ ଆପଣମାନଙ୍କୁ ସଜେସନ୍ ବି ଦେବାକୁ ଚାହୁଁଛି, ଯେଉଁମାନେ କମ୍ୟୁନିଟିରେ ଅଛନ୍ତି, ଲାଇକ୍ ଆପାର୍ଟମେଣ୍ଟରେ ଅଛି କି କଲୋନୀରେ ଅଛନ୍ତି, ଆପଣମାନେ ଗୋଟେ ସ୍ମଲ୍ ଗ୍ରୁପ୍ କରିଦିଅନ୍ତୁ ଯେ ସପୋଜ୍ ଆଜି ଆପଣଙ୍କର ପାଖ ପଡ଼ିଶା ପାଞ୍ଚ ଜଣ ଗଲେ ପରିବା କିଣିବା ପାଇଁ କି ରାସନ କିଣିବା ପାଇଁ, ସେଦିନ ଆଉ ପାଞ୍ଚ ଜଣ ନ ଯାଆନ୍ତୁ, ତାର ଅଲ୍ଟରନେଟିଭରେ ଆଉ ପାଞ୍ଚ ଜଣ ଯାଆନ୍ତୁ। ସୋ that କ'ଣ ହେବ, ଆପଣମାନଙ୍କ ଭିତରେ କମ୍ୟୁନିଟିର ଗୋଟେ ବଣ୍ଡିଙ୍ଗ ରହିବ। Not physically but mentally you are connected with each other. ଏବେ ଟାଇମ୍ ହେଇଛି ଫିଜିକାଲ୍ ଅପେକ୍ଷା mentally connected with each other. So ସମସ୍ତେ ଯଦି ସିଷ୍ଟମକୁ ସହଯୋଗ କରିବେ, କାରଣ କୌଣସି ଗଭର୍ଣ୍ଣମେଣ୍ଟ, କୌଣସି ସରକାର କେବେ ବି ସକ୍ସେସ୍ କରିପାରିବନି, କୌଣସି ନିୟମ, ରୁଲ୍ସ, ରେଗୁଲେସନ୍ ସମ୍ଭବ ହେଇପାରିବନି କି କରୋନାକୁ ଆମେ ଷ୍ଟପ୍ କରିପାରିବାନି। ଏଇ ହାଉସ୍ ଲକ୍ ଏବେ ହେଇଛି 15 ତାରିଖ ପର୍ଯ୍ୟନ୍ତ, ପୁଣି ଆହୁରି ବଢ଼ି ଚାଲିବ ଯଦି ଆପଣମାନେ ଜଣେ ଜଣେ ସୋଲଜର ହେଇକି ଏଇ ଦେଶକୁ ରକ୍ଷା କରିବା ପାଇଁ, ନିଜ ପରିବାରକୁ ଆଉ କମ୍ୟୁନିଟିକୁ, ନିଜର ଷ୍ଟେଟ୍କୁ ସବୁ ରକ୍ଷା କରିବା ପାଇଁ ନିଜେ ଯଦି ସଜାଗ ନ ହେବେ। It is the time call for self responsibility. How I am responsible citizen, how I am a responsible individual. ଏଇ ଜିନିଷଟାକୁ ଆମେ ସମସ୍ତେ ଏକାଠି ମିଶିକି କରୋନାକୁ ଯଦି ଫାଇଟ୍ କରିବା, ଦେନ୍ ଓନ୍ଲି କରୋନାକୁ ଆମେ କରୋନା ମୁକ୍ତ ରାଷ୍ଟ୍ର କରିପାରିବା। ନହେଲେ ଏଇଟା କେବେ ବି ସମ୍ଭବ ହେବନି। ଆମର ଦିନ ପରେ ଦିନ ଛୁଆମାନେ ଏମିତି ପାଠ ନ ପଢ଼ିବେ, ଘରେ ରହିବେ, ଆମ ଛୁଆମାନେ ସବୁ ହଇରାଣ ହେବେ। ନେକ୍ସଟ ଜେନେରେସନ୍ ଏମିତି କରୋନାର ହାଉସ୍ ଲକ୍ ବଢ଼ି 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 ଚାଲିଥିବ ଆଉ ଆମେମାନେ ଏ ହାଉସ୍ ଲକ୍। ତ it's a time factor. Everybody has to have patience, cooperate with the system, cooperate with yourself, because it is the time to realization, time to reevaluate, time to understand and responsible about each and every activities what you are going to do it. ଆଉ ଯଦି ଆମେ ନ କରିବା, then we are the people who are going to face the problem. So ମୁଁ ଭାବିଲି ଭିଡ଼ିଓ ସେୟାର କରିବି ଯେ please, please, please support the system, support your family, support you yourself. Then only ଆମେ କରୋନା ସହିତ ଫାଇଟ୍ କରିପାରିବା। ଆଉ ଯଦି ଆମେ ମନମାନି କରି ଚାଲିବା, ଆମେ ଭାବିବା ହଁ ଟିକେ ତ ଚାଲି ଯାଉଛି, ଏଠି କ'ଣଟା ହେଇଯିବ, ଏକା ତ ଯାଉଛି, this is not a solution. First, we change yourself. What I am doing, am I responsibility or not? Am I responsible or not? So that's matter the most. ତ ଏଇସବୁ ଜିନିଷକୁ ପ୍ଲିଜ୍ ଗୋଟେ ଲାଇଫ୍ର ଏବେ ସଂକଳ୍ପ କରି ନିଅନ୍ତୁ ଯେ yes, I'll stay at home, I'll secure myself, I'll secure my family, I secure my community, I'll secure my nation, I secure whole world, and I'll secure Mother Earth. This is today my Mother Earth has asked me to do something for her. Stay at home, be fight with Corona. ଧନ୍ୟବାଦ, ନମସ୍କାର।